ଏଇ ଦେଖ।
ଷ୍ଟାର୍ଟ ହେଲେ କାଟିଦେବି।
ଇଏ ହେଉଛି କି ମାଛ? କି ମାଛ ଇଏ?
ଇଏ ହେଉଛି ଚାଁରା।
ନା ନା, ଚାଁରା।
ଢେମା।
ଢେମା।
ଢେମା। ମାନେ ତାର ଛୋଟ ଛୋଟ ଚାଁରା ନା। ଏଇଟା ହେଉଛି କୋକଲି ମାଛ। ଆଉ ଏଇଟା ଚୁଙ୍ଗୁଡ଼ି, ଆଉ ଚୁନା ଚୁଙ୍ଗୁଡ଼ି ଆଉ।
ଚୁନା। ଛେଚିକି ଖାଅ।
ବୋଉ ଦେଖେଇଛି ନା କଣ କରୁଛି?
ଦେଖୁନୁ।
ବନ୍ଦ କର, ବନ୍ଦ କର।
ଆମ ଆଡୁ ଦେଖି ପକେଇବୁ ନା ଟିକେ ଟିକେ। କହିବୁ ନା, କହିବୁ ନଣନ୍ଦ ଭାଉଜ ମାଛ କରିଛନ୍ତି, କହିବୁ ନା।
ଏମାନେ ହେଲେ ନଣନ୍ଦ ଭାଉଜ, ମାଛ କାଟିବାରେ ଭାରି ବ୍ୟସ୍ତ। ଭାରି ଖାଇବା ପାଇଁ ଭାରି ପ୍ରିୟ, ମାଛ ପ୍ରିୟ।
କାଲି ଜାଗର ସରୁ।
କାଲି ଜାଗର ରାତି ନ ପାଉନ, ଆଜି ତାଙ୍କର ବ୍ୟବସ୍ଥା କରିସାରିଲେଣି। କିଏ କ'ଣ ଖାଇବ, କେମିତି ସକାଳ ପଖାଳ କେମିତି ଖାଇବେ, ଗାଧୁଆଳ କେମିତି ଖାଇବେ, ରାତି ଖାଇବା କେମିତି ଖାଇବେ, ରାତି ସକାଳ ଖାଇବା ପାଇଁ, ରାତି ଖାଇବା ପାଇଁ ମୁଁ କହୁଛି, ରାତି ପାଇଁ ଏ ସକାଳ ପାଇଁ ହେଉଛି ଚୁଙ୍ଗୁଡ଼ି କୋକଲି ଭଜା, ଗାଧୁଆଳ ପାଇଁ ହେଉଛି ଢେମା ମାଛ ଝୋଳ, ରାତି ପାଇଁ ଚିକେନ୍ ଝୋଳ। ହଁ, ପିଲାଙ୍କର ବହୁତ ଖାଇବା ପାଇଁ ଭାରି ସଉକ। ଏମିତି ଖାଇବା ପାଇଁ ଓଷା କରିଛନ୍ତି ଗୋଟେ ଦିନ, ଖାଇବା ପାଇଁ ଏମିତି ବ୍ୟସ୍ତ, ଆଉ ଛାଡ଼ିଦିଅ ସେ କଥା। ଏଭଳି ପିଲା ମୋ କଥାକୁ ଶୁଣୁଛନ୍ତି ସେ। ମୋତେ ଯେ ମାଛ କହିଲେ ବାଛିବାକୁ, ମୁଁ ମାଛ ବାଛି ପାଇଲିନି। ଛୁରୀରେ କଟାକଟି ମାନେ ଆସିବନି। ସେ ତାଙ୍କର ଛୁରୀରେ କାଟୁଛନ୍ତି ନଣନ୍ଦ ଭାଉଜ, ମୁଁ ଆଉ କ'ଣ କେମିତି କାଟୁଛନ୍ତି ଜାଣିପାରୁନି। ହାତ ଫାତ କାଟି କାଟି ଯିବ କିରେ?
ଏ ଖାତି।
ଏ ଯୋଉ କୁନି ତ ଆମର ଭଲ କାଟୁଛି ଲୋ ଛୁରୀରେ। ତା ମଝିଟାକୁ ପେଟ କାଟି।
ଲାଷ୍ଟ କାଟିବି ନା, ଏଇଟା ଗେନା ମେନା ହେଇଯିବ ନା, ଲାଷ୍ଟ କଟା ହବ। ଆଗେ କାଟିଲା ଛଡ଼େଇ ଦେବୁ।
ଓହୋ, ମୁଁ ଭଲ ଆଇଡ଼ିଆ ଜାଣିଛନ୍ତି ସବୁ, ସୁପର ଚାଲାକ।
ସବୁଆଡ଼ୁ ଗଲେ ବି ମ୍ୟାନେଜ କରିପାରିବୁ, ଆମର ସେତିକି ଆଇଡ଼ିଆ ଅଛି।
ହଁ ବା।
କାହିଁକିନା ଛୁରୀ ପନିକି ନଥିଲେ ବି ଛୁରୀରେ ବି କାଟି ହବ, ହେଲେ ଛୁରୀରେ କାଟିଲେ ଆମେ ଧୀରେ ଧୀରେ କାଟିବା ଆଉ। ଛୁରୀରେ
ଏଇଆ ଟ୍ୟାପ୍ ଏଇଠି ଅଛି।
ହଁ, ଏପଟେ ବି ଟ୍ୟାପ୍ ବି ଅଛି ଧୋଇବା ପାଇଁ।
ବଡ଼ ବଡ଼ ବାସନ।
ଏପଟୁ ବୁଲେଇ ଆଣୁ, ଏପଟୁ ବୁଲେଇ ଆଣୁ, କହିବୁ ଏପଟେ ଟ୍ୟାପ୍ ବି ଅଛି। ପାଣି ଦେଖନ୍ତୁ, ପାଣି ଟିକେ ପାଣି କଥା।
ଛିଡ଼ିକ ଛିଡ଼ିକ ଛିଡ଼ିକ। କାଟି କୁଟି ପକାଉଛନ୍ତି ଆଉ ଭାରି ବ୍ୟସ୍ତ ଅଛନ୍ତି।
ଦେଖିବା କଣ, ଦେଖିବା ମାଛ ତରକାରୀଟା କେମିତି ଲାଗିବ।
କେମିତି କରିବ ମାଛ, ଏପଟ ସାଇଡ଼୍ ମାଛଟା କେମିତି ଲାଗିବ? ଆମେ ତ ଖାଇନୁ, ଆମେ ତ ପାରାଦ୍ୱୀପ ଏରିଆ ମାଛ। ଏ ମାଛଟା କେମିତି ଲାଗିବ, କେଉଁଠିକା ମାଛ ଆମକୁ ଜଣା ନାହିଁ, ହେଲେ ଖାଇଲାଠୁ ଜଣାପଡ଼ିବ କେମିତି ଲାଗୁଛି। ଏ ତ କାଟିବାରେ ବ୍ୟସ୍ତ, ସେ ଅନେଇବାର ନାହାନ୍ତି ଆଉ ଟିକେ ଟିକେ ଚାହିଁବାର ନାହାନ୍ତି। ଏମିତି ରାପ ରାପ ରାପୁଛନ୍ତି, ଆহ। ବଢ଼ିଆ ହେଉଛି।
ଆମ ଝିଅକୁ ତମେ ଶୁଣାଅ।
ଆଁ?
ଆମ ଝିଅକୁ ଏଇ ଗୀତଟା ଆମେ ଶୁଣାଅ।
ମାଛଟା ଭଲ ସଫା ଦେଖାଯାଉଛି ନା? ଏ ଚୁଙ୍ଗୁଡ଼ିଟା କେତେ ନେଇଛି?
ମାଛ କତି ନେଇ ଆସିଛି।
ତାପରେ ପିତା ଶାଗଟା ଭାଜିବା।
ଦେଖନ୍ତୁ, ଏପଟରେ ଚିକେନ୍ ଆମର ଧୁଆ ହେଇକି ରଖାହେଇଛି, ଆଉ ଏପଟେ ଚୁଙ୍ଗୁଡ଼ି ବି ବଛା ହେଇସାରିଲାଣି, ଅଲରେଡ଼ି ଧୁଆ ହେଇ ଥୁଆ ହେଇଛି। ଅବିକା ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ପକେଇ ନେଇଛି ଭାଜିବା ପାଇଁ। ଏବେ ଚୁଙ୍ଗୁଡ଼ି ମୁଁ ଭାଜି ନେବି। ଦେଖନ୍ତୁ, ଏପଟେ ମାଛ ବହୁତ ହେଇଗଲାଣି। ଦେଖନ୍ତୁ, ଏବେ ମାଛ ବି ତୟାର ହେଇଯାଇଛି। ଏପଟରେ ମାଛ। କ'ଣ? ଓହୋ।
ହଁ, ହଁ, ସେ ମଜା ହବ, ମଜା ହବ, ତାପରେ ମଜା ହବ। ଯାଇନି। ଦେଖନ୍ତୁ, ମୁଁ ଏବେ ଚୁଙ୍ଗୁଡ଼ି ଭାଜି ନେଉଛି। ତାପରେ ଏପଟରେ ବଡ଼ ମାଛ ଅଛି, କୋକଲି ମାଛ, ଆଉ ଇଏ ହେଉଛି ବଡ଼ ଖଅଙ୍ଗା, ଆଉ ଏପଟେ ତ ଚିକେନ୍ ଅଛି। ମୁଁ ଏବେ ଚୁଙ୍ଗୁଡ଼ି ଭାଜି ନେଉଛି ପ୍ରଥମେ, ତାପରେ ଆଉ ସବୁ ବଡ଼ ମାଛ ଭାଜି ନେବି। ନା, ତାଙ୍କ ଟିକେ ସବୁବେଳେ ଗଲେ ଭଲ ଲାଗେ। କ'ଣଟା? ହଁ, ଧୋଇବି। ଠିକ୍ ଅଛି। କୋଉ ମାଛ ଅଛି? ବଡ଼ କୋକଲି ନା ଏଇଟା?
ବଡ଼ ମାଛ।
ହଁ। ଏତିକି ପକେଇବି। ଫାଷ୍ଟ ଯେତେବେଳେ ମାଛ ପକେଇବ, କଣ କରିବ କହିଲ? ଗୋଳେଇଦେବ, ତାପରେ ସେ
ମୁଁ ସେମିତି କରେ, ହଳଦୀ ଲୁଣ ଗୋଳାଇ କଡ଼େଇରେ।
ନାଇଁ, ଯେତେବେଳେ ଫାଷ୍ଟ ମାଛ ଗୋଳେଇ ସାଙ୍ଗେ ସାଙ୍ଗେ ଟେକିଦେବ ହେଲା, ସେ ନା ଆଉ ଲାଗିବନି।
ଟାକାଟା କେଉଁଠି ରଖିବି? ତା ଘରେ ରଖିଦେବି ନା ତାଙ୍କ ଧୁଆ। ଏଥିରେ ଅଳ୍ପ ଟିକେ ମସଲା ନେବ ତ।
ହଁ, ସେ ଯାଇଥିଲେ, ଏବେ ଆଣି। ନାଇଁ, ଏତେ ଭାଜିନି ବା। ସିନ୍ଦୁର ଲଗେଇ ଆସୁନୁ।
ତୁ ଖା, ତୁ ଖାଇନୁ, ଖାଉନୁ କଣ?
ସେଟା ହଉନି, ସେଟା ହଉନି, ନାଇଁ।
ଏବେ ଦେଖିପାରୁଥିବେ ପଖାଳ ଭାତ,
ଇରେ, ଏଇଥିରେ ହଉନି। ସେ ଫଟୋଟା ଭଲ ଠିକ ସେ ଉଠୁନି, ଠିକ ସେ ଉଠାଅ।
କାକୁଡ଼ି, ଏପଟରେ ପିତା ଶାଗ, ଚିଙ୍ଗୁଡ଼ି ପଡ଼ି ହେଇଛି, ଆଉ ଏପଟରେ କୋକଲି ମାଛ।
ହ୍ୟାଲୋ।
ଦେଖନ୍ତୁ, ଏବେ ମୁଁ ମସଲା ରେଡ଼ି କରିଦେଇଛି ମାଛ ପାଇଁ, ଆଉ ଏପଟରେ ଆଳୁ ଭାଜିକି ରଖିନେଇଛି। ଏପଟେ ମାଛ ତରକାରୀ କରିବି, ଆଉ ଚିକେନଟା ପଛରେ ହେବ। ଚିକେନ ପାଇଁ ଏଠି ମସଲା ରେଡ଼ି ହେଇଯାଇଛି। ଅଧିକ ହେଇଗଲା, ଆଉ 500 ମାଂସ ଯେହେତୁ ଆମର କେହି ଖାଇବେନି, ଆମେ 2 ଜଣ ଖାଇବୁ। ଏପଟେ ଦେଖନ୍ତୁ, ମାଂସ ମ୍ୟାରିନେଟ୍ ହେଇ ଅଛି। ଫାଷ୍ଟ ମୁଁ ମାଛ ତରକାରୀଟା କରିନେବି, ତାପରେ ଚିକେନ୍ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ସବୁ ରୋଷେଇ ସରିଲାଣି, ଲାଷ୍ଟକୁ ଭାତଟା ବସିଛି। ଏବେ ଭାତଟା ଆମେ ବସେଇ ଦେଇଛୁ, ଆଉ ଏପଟେ କ୍ଷୀର ବସେଇଛି। ଆଉ ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇସାରିଛି। ଆଉ ଏପଟେ ଦେଖନ୍ତୁ ଚିକେନ୍ ବି ହେଇସାରିଛି। ଆଉ ଏପଟେ ତ ଭାଉଜ ଛିଡ଼ା ହେଇଛନ୍ତି। ଆସନ୍ତୁ ଦେଖିବା ବୋଉ କ'ଣ କରୁଛି। ଦେଖନ୍ତୁ, ବୋଉ ତାର ନିଘୋଡ଼ ନିଦରେ ଶୋଇଛି ପୁରା। ସେ ତାର ପଖାଳ ବାଡ଼େଇ ଦେଇକି ପେଟେ ଖଣ୍ଡେ, ତାପରେ ଶୋଇବା ଚାଲିଛି ତାର। ଆଉ